ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ଖୁସି ଖବର। ମୋଦି ସରକାର ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ପାଇଁ କଲେ ବଡ଼ ଘୋଷଣା। ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକୁ ମୋଦି ସରକାର ଦେବାକୁ ଯାଉଛନ୍ତି ଆଉ ଏକ ନୂଆ ଉପହାର। ତା ସହିତ ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ ମିଳିବ ଆଉ କିଛି ନୂଆ ସୁବିଧାର ଲାଭ, ଯାହାକୁ ନେଇ ଏବେ ମୋଦି ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ପାଇଁ ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ପାଇଁ କରିଛନ୍ତି ବଡ଼ ଘୋଷଣା। ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆଉ କିଛି ନୂଆ ଉପହାର। ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକର ମହିଳାମାନେ ଭଲ କାମ କରୁଛନ୍ତି, ଦିନକୁ ଦିନ ବ୍ୟବସାୟରେ ଆଗକୁ ବଢ଼ି ଚାଲିଛନ୍ତି। ତେଣୁ ଆଗାମୀ ଦିନରେ ସେମାନଙ୍କର ବ୍ୟବସାୟ ଆଗକୁ କିପରି ଆହୁରି ବୃଦ୍ଧି ପାଇବ, ସେ ନେଇ ମଧ୍ୟ ସରକାର ସବୁବେଳେ କାମ କରୁଛନ୍ତି। ଖୁବ୍ ଶୀଘ୍ର ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକୁ ମୋଦି ସରକାର ଦେବାକୁ ଯାଉଛନ୍ତି ଆଉ କିଛି ନୂଆ ସୁବିଧାର ଲାଭ। ତା ସହିତ ରାଜ୍ୟ ସରକାର ବା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକୁ ଖୁବ୍ ଶୀଘ୍ର ଦେବାକୁ ଯାଉଛନ୍ତି 10 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ। ସେହିପରି ଆଗାମୀ ଦିନରେ 75,000 କୋଟି ଟଙ୍କାର ସୁଧମୁକ୍ତ ଋଣ ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଆଉ ଏହା ସହିତ ପ୍ରତ୍ୟେକ ଏସ୍ଏଚ୍ଜି ମାଆମାନଙ୍କୁ ମିଳିବ ଶାଢ଼ୀ ପାଇଁ ଟଙ୍କା, ଯାହାକୁ ନେଇ ଏବେ କେନ୍ଦ୍ରରୁ ଆସିଲା ବଡ଼ ସୂଚନା। ଏବେ ଆସିଥିବା ଅପଡେଟ୍ ଅନୁସାରେ ଖୁବ୍ ଶୀଘ୍ର ମୋଦି ସରକାର ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକୁ ଦେବେ ବଡ଼ ଉପହାର। ତା ସହିତ ରାଜ୍ୟ ସରକାର ଦେବେ 10 ଲକ୍ଷ ଟଙ୍କାର ସୁଧମୁକ୍ତ ଋଣ ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଶାଢ଼ୀ ପାଇଁ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହିପରି ଲାଟେଷ୍ଟ ଅପଡେଟ୍ର ଖବର ସବୁଦିନ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।